ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 30 ଜୁଲାଇ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଅଗଷ୍ଟ ମାସରେ 10 ଦିନ ସ୍କୁଲ ଛୁଟି। ଓଡ଼ିଶାର ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, କାରଣ ଆସନ୍ତା ଅଗଷ୍ଟ ମାସରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଗୁଡ଼ିକ ପ୍ରାୟ 10 ଦିନ ଛୁଟି ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ପୁଣି 10 ଦିନ ସ୍କୁଲ ଛୁଟି ହେବାକୁ ଯାଉଛି। ଅଗଷ୍ଟ 9 ତାରିଖରେ ରକ୍ଷାବନ୍ଧନ, ଏଥିପାଇଁ ସ୍କୁଲ ଛୁଟି ରହିବ। ଏହା ସହିତ ଅଗଷ୍ଟ 10 ରବିବାର ପଡ଼ୁଥିବାରୁ ସ୍କୁଲ ଛୁଟି ରହିବ। ଅନ୍ୟପଟେ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, ଏଦିନ ସ୍କୁଲ ଛୁଟି। ଅଗଷ୍ଟ 16 ତାରିଖରେ ଶ୍ରୀକୃଷ୍ଣ ଜନ୍ମ, ଏଥିପାଇଁ ସ୍କୁଲ ଛୁଟି। ଅଗଷ୍ଟ 17 ତାରିଖରେ ମଧ୍ୟ ସ୍କୁଲ ବନ୍ଦ ରହିବ। ଅନ୍ୟପଟେ ଅଗଷ୍ଟ 27 ତାରିଖରେ ଗଣେଶ ଚତୁର୍ଦ୍ଦଶୀ ପଡ଼ୁଥିବାରୁ ସ୍କୁଲ ଛୁଟି ଘୋଷଣା କରାଯାଉଛି 2 ଦିନ ପାଇଁ। ନମ୍ବର 2, ଆହୁରି 2 ଦିନ ରାଜ୍ୟରେ ବର୍ଷା। ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ଭିଜିବ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା। ତେବେ ଆଜି ପାଇଁ 20 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 3 ରହିଛି, ଧରା ପଡ଼ିଲେ 1,81,000 ନକଲି ଚାଷୀ। 1,81,000 ନକଲି ଚାଷୀ ସରକାରଙ୍କ ରାଜସ୍ୱ ଲୁଟ୍ କରୁଥିଲେ। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଦେଲେ ସୂଚନା। ଲୁଟିଛନ୍ତି ନକଲି ଚାଷୀ। ରାଜ୍ୟରେ ଏତେ ସଂଖ୍ୟକ ନକଲି ଚାଷୀ ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ରକୃତ ଚାଷ କରୁଥିବା ଲୋକେ ଲାଭ ପାଇପାରୁନାହାନ୍ତି। ଏଭଳି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ନକଲି ଚାଷୀମାନେ ରାଜସ୍ୱ ଲୁଟ୍ କରିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଚାଷୀ କେହି ଏମିତି କରିନାହାନ୍ତି, ଏସବୁ ଦଲାଲମାନଙ୍କ କାମ। ବିଜେଡି ସରକାର ସମୟରୁ ସେମାନେ ଏଭଳି କାମ କରିଆସୁଥିଲେ ଏବଂ ରାଜସ୍ୱ ଲୁଟ୍ କରୁଥିଲେ। ଯେଉଁମାନେ ସବୁ ଧରା ପଡ଼ିଛନ୍ତି, ସେମାନେ ସବୁ ବିଜେଡି ସମର୍ଥିତ ଲୋକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ଥିବା ସରକାରଙ୍କ ରାଜୁତି ସମୟରେ ଚାଷୀଙ୍କ ନାଁରେ ମିଛ ପଞ୍ଜୀକରଣ କରି ଜାଲିଆତି କରାଯାଉଥିଲା। ନମ୍ବର 4 ରହିଛି, ଭାଙ୍ଗୁଛନ୍ତି କଟକଣା, କାର୍ଯ୍ୟାନୁଷ୍ଠାନ ଶୂନ। ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। କ୍ୟାମେରା ଥିବା ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ପୁରୀ ଗଜପତି ନଗର ଯୁବକ। କ୍ୟାମେରାରେ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ପୁରୀ ଗଜପତି ନଗରର ଯୁବକ। ଧରାପଡ଼ିବା ପରେ କାଗଜପତ୍ରରେ ଲେଖାପଢ଼ା କରି ଯୁବକଙ୍କୁ ଛାଡ଼ିଦେଇଛି ସିଂହଦ୍ୱାର ପୋଲିସ। ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରେ କଏଦ କରିଥିଲା ଫଟୋ ଭିଡିଓ। ନିଜ ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଭିତରେ ଭିଜୁଆଲ ଉତ୍ତୋଳନ କରୁଥିଲା। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓ ଗୁଡ଼ିକ ସିଧାସଳଖ ମୋବାଇଲକୁ ଯାଉଥିଲା। ବେହେରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଯୁବକକୁ ପୋଲିସ ଧରିଥିଲା। ଯୁବକଙ୍କୁ ଧରିବା ସହିତ ପଚରାଉଚରା କରିବା ପରେ ଛାଡ଼ିଦେଇଛି ପୋଲିସ। ନମ୍ବର 5 ରହିଛି, ବସ୍ତାନି ଓଜନ ଚେକ୍ କରିବେ ବିଓ। ଛାତ୍ରଛାତ୍ରୀଙ୍କ ସ୍କୁଲ ବସ୍ତାନି ବୋଝ ଦିନକୁ ଦିନ ବଢ଼ିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲରେ ଏହାକୁ ମାନୁନଥିବା ନେଇ ଅଭିଯୋଗ ହୋଇଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ଓଜନ 10 ପ୍ରତିଶତରୁ କମ୍ ଓଜନ ସ୍କୁଲ ବ୍ୟାଗ୍ ନେବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ନମ୍ବର 6 ରହିଛି, ବିଜେଡ଼ିର ବଡ଼ ଘୋଷଣା। ବିଜେଡ଼ିର ବଡ଼ ଘୋଷଣା। ଓଡ଼ିଶା ମହିଳାଙ୍କ ସୁରକ୍ଷା ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛି ବିଜେଡ଼ି। ଦଳ ଘୋଷଣା କରିଛି ଯେ ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ, ଅଗଷ୍ଟ 9ରୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟ ମହିଳାଙ୍କ ସୁରକ୍ଷା ସମସ୍ୟାକୁ ଆଲୋକପାତ କରିବା। ବିଶେଷ କରି ବେଳାଭୂମି ଓ କ୍ୟାମ୍ପସରେ ମହିଳାଙ୍କ ଅସୁରକ୍ଷିତ ସମସ୍ୟା ବିଜେଡ଼ିର ଆନ୍ଦୋଳନର କେନ୍ଦ୍ରବିନ୍ଦୁ ରହିବ। ନମ୍ବର 7 ରହିଛି, ଓଡ଼ିଶାରେ ପ୍ରଥମ ଥର ସଂସଦୀୟ କମିଟି ବୈଠକ। ଆଗାମୀ ଅଗଷ୍ଟ 29 ଏବଂ 30 ତାରିଖରେ ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାର କୌଣସି ସଂସଦୀୟ କମିଟିର ବୈଠକ ହେବାକୁ ଯାଉଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଜଣେ ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ବିଧାୟକ ଯୋଗ ଦେବେ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଯୋଗ ଦେବେ। ଆଗାମୀ ଅଗଷ୍ଟ 29 ଏବଂ 30 ତାରିଖରେ ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ।
ନମ୍ବର 8 ରହିଛି, ମନ୍ତ୍ରୀଙ୍କୁ ଠକେଇ ଜଣେ ଗିରଫ। ଗିରଫ ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ, କାରଣ ତାଙ୍କ ଆଗୁଆ ଜାମିନ ଆବେଦନକୁ ଆଗ୍ରହ କରିଦେଇଛନ୍ତି ହାଇକୋର୍ଟ। ଜୁଲାଇ 3 ତାରିଖରେ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ନିର୍ଦ୍ଦେଶକୁ ହଟାଇ ଦେଇଛନ୍ତି। ଫଳରେ ବିଷ୍ଣୁପଦ ସେଠୀଙ୍କ ଅଡ଼ୁଆ ବଢ଼ିଛି। ଲାଞ୍ଚ କାରବାର ଅଭିଯୋଗ ବିଷ୍ଣୁପଦଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଆଗୁଆ ଜାମିନ ସହିତ ମାମଲା ଖାରଜ ପାଇଁ ହାଇକୋର୍ଟ ଯାଇଥିଲେ ବିଷ୍ଣୁପଦ। Bridge and roof corporation limited ଏକ ବିଲ୍ ପାସ୍ କରିବାକୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ବିଷ୍ଣୁପଦଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା। ତେବେ ବିନା ଦୋଷରେ ତାଙ୍କୁ ତାଙ୍କ ପରିବାରକୁ ଏହି ମାମଲାରେ ଟଣା ହୋଇଥିବାରୁ ପିଟିସନରେ ସେ ଦର୍ଶାଇଥିଲେ। ନମ୍ବର 9 ରହିଛି, ଦାୟିତ୍ୱ ନେଲେ ନୂଆ ବିଏମ୍ସି କମିଶନର। ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଲେ ନୂଆ ବିଏମ୍ସି କମିଶନର ଚଞ୍ଚଳ ରାଣା। 17ତମ ବିଏମ୍ସି କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଚଞ୍ଚଳ ରାଣା। ବିଏମ୍ସି ଭାରପ୍ରାପ୍ତ କମିଶନର ରତ୍ନାକର ସାହୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି ନୂଆ କମିଶନର। କାର୍ଯ୍ୟରେ ଯୋଗ ଦେବା ପରେ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହେବା ସହ ବିଏମ୍ସିର ସମସ୍ତ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ନମ୍ବର 10 ରହିଛି, ଏଥର ରବିବାର ଖୋଲା ରହିବ ଏମ୍କେସିଜିର ଡାଇଲିସିସ୍ ବିଭାଗ, ସ୍ପଷ୍ଟ କଲେ ବିଭାଗୀୟ ମୁଖ୍ୟ। ଏମ୍କେସିଜିରେ ଆଉ ରବିବାର ବନ୍ଦ ହେବନି ଡାଇଲିସିସ୍ ସେଣ୍ଟର। ଏମ୍କେସିଜି ଅଧ୍ୟକ୍ଷ ଡାକ୍ତର ଦୁର୍ଗା ମାଧବ ଶତପଥୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଏମ୍କେସିଜି ହସ୍ପିଟାଲ। ବିଭାଗୀୟ ମୁଖ୍ୟଙ୍କୁ କୈଫତ ତଲବ କଲେ ଅଧ୍ୟକ୍ଷ। ମରାମତି ଯୋଗୁଁ ଡାଇଲିସିସ୍ ବନ୍ଦ କରାଯାଇଥିବା କହିଥିଲେ ବିଭାଗୀୟ ମୁଖ୍ୟ। ତେବେ ଦକ୍ଷିଣ ଓଡ଼ିଶାବାସୀ ଚିକିତ୍ସା ପାଇଁ ନିର୍ଭରଶୀଳ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ ଉପରେ। ଦୀର୍ଘ 50 ବର୍ଷ ଧରି ଏମ୍କେସିଜି ହସ୍ପିଟାଲ ଗୁରୁତର ରୋଗୀଙ୍କ ପାଇଁ ବରଦାନ ସାଜିଛି। ହେଲେ କିଛିଦିନ ହେବ ଡାଇଲିସିସ୍ ଘଟଣାକୁ ନେଇ ବଦନାମ ହୋଇଛି ଏହି ହସ୍ପିଟାଲ। ନମ୍ବର 11 ରହିଛି, ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ ନଦୀର ଜଳସ୍ତର କମୁଛି। ତଳିଆ ଅଞ୍ଚଳରେ ଜମିଥିବା ପାଣି ନିଷ୍କାସନ ହେଉଛି। ଗତକାଲି ରାଜ୍ୟରେ କୌଣସି ସ୍ଥାନରେ ବିଶେଷ ବର୍ଷା ହୋଇନାହିଁ। ତେଣୁ ବିପଦ ସଂକେତ ତଳେ ରହିଛି ସବୁ ନଦୀର ଜଳସ୍ତର। ତେବେ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର ରହିଛି 614.27 ଫୁଟ। ଜଳଭଣ୍ଡାର ପ୍ରତି ସେକେଣ୍ଡରେ 2,78,000 କ୍ୟୁସେକ୍ସ ଜଳ ପ୍ରବେଶ କରୁଛି। ସେହିପରି 3,40,000 କ୍ୟୁସେକ୍ସ ଜଳ ନିଷ୍କାସିତ ହେଉଛି। ନମ୍ବର 12 ରହିଛି, ମହିଳାଙ୍କ ଅସଦାଚରଣ ମାମଲାରେ ଓଡ଼ିଆ ଏକ ନମ୍ବର, ଯାହା ବିଶ୍ୱକୁ ଦୋହଲାଇ ଦେଇଛି। ସାରା ରାଜ୍ୟରେ ନାରୀ ନିର୍ଯାତନା, ଛାତ୍ରୀ ଧର୍ଷଣ, ଛାତ୍ରୀ ଗର୍ଭବତୀ ହେଉଛନ୍ତି। ବଳଙ୍ଗା ଓ ଏଫ୍ଏମ୍ରେ ବିଜେଡି ବିକ୍ଷୋଭ ଡାକରା ଦେଇଥିଲା। ଏହି ଆନ୍ଦୋଳନ ଆହୁରି ଆଗକୁ ଯିବ। ପ୍ରତିଦିନ 15 ଜଣ ଧର୍ଷଣ ହେଉଛନ୍ତି। ବିଜେପି ସରକାରଙ୍କ ଅମଳରେ ଏପରି 18,000 ମାମଲା ହେଲାଣି। ଅପାରଗ ସରକାର। ଏଫ୍ଏମ୍ କଲେଜରେ କମିଟି ବସିଛି, କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଛାତ୍ରୀର ଏଫଆଇଆର୍ କାହିଁକି ରଖାଗଲା ନାହିଁ, ସେ ଦିଗକୁ କେହି ଯାଉନାହାନ୍ତି। ଆମେରିକା କହିଲା ଓଡ଼ିଶା ସୁରକ୍ଷିତ ନୁହେଁ। ବଳଙ୍ଗା ଘଟଣାରେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ସ୍କୁଲରେ ଛାତ୍ରୀ ଗର୍ଭବତୀ ହେଉଛନ୍ତି। ମହିଳା ଅସଦାଚରଣ ମାମଲାରେ ଓଡ଼ିଶା ଏକ ନମ୍ବର, ଯାହା ବିଶ୍ୱକୁ ଦୋହଲାଇ ଦେଇଛି। ଏହା ବିଜେପି ଶାସନାଧୀନ ସମୟରେ ହିଁ ଘଟୁଛି। ନମ୍ବର 13 ରହିଛି, ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏତଲା। ଯାଜପୁର ଜିଲ୍ଲା ଦାନଗଦି ଡିବୁରି ରାସ୍ତାର ସିଆରିଆ ମସଜିଦ୍ ନିକଟରେ ଗତକାଲି ଅପରାହ୍ନରେ ଏକ ବାଇକ୍କୁ ବସ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ସୁକିନ୍ଦା ଥାନା ଅଧୀନ ବନ୍ଧଗାଁ ପଞ୍ଚାୟତ ନଟସାହି ଅଭିମନ୍ୟୁ ମହାନ୍ତି, ନଟିସାହିର ଅଭିମନ୍ୟୁ ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା ଏବଂ ସୁକିନ୍ଦା ଥାନା ରଙ୍କିଆ ଗାଁର ଲକ୍ଷ୍ମୀଧର ମହାକୁଡ଼ ଆହତ ହୋଇଥିଲେ। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଥିଲା। ପୁଲିସ ଓ ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା ଓ ଗାଡ଼ି ଠେଲିଦେବା ପାଇଁ ଧମକ ଦେବା ଓ ରାସ୍ତାରୋକ କରିବା ଏବଂ ଆଇନ ଶୃଙ୍ଖଳା ବିଗାଡ଼ିବା ପାଇଁ ଲୋକଙ୍କୁ ଉସୁକାଇବା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଡାନିଙ୍କ ସମେତ 7 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ନମ୍ବର 14 ଅଛି, ଫସଲ କ୍ଷତି ହେଲେ କିପରି ପାଇବେ କ୍ଷତିପୂରଣ? ଶୀଘ୍ର କରନ୍ତୁ ଆବେଦନ। ବର୍ଷା ଋତୁରେ ଚାଷୀମାନେ ଧାନ, ଖରିଫ ଫସଲ ବୁଣିବାରେ ବ୍ୟସ୍ତ ଥିବାବେଳେ ବନ୍ୟା, ମରୁଡ଼ି କିମ୍ବା କୀଟପତଙ୍ଗ ଆକ୍ରମଣ ଭଳି ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କ କଠିନ ପରିଶ୍ରମକୁ ନଷ୍ଟ କରିପାରେ। ଏପରି ସ୍ଥିତିରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2025 ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବେ ଆଗକୁ ଆସୁଛି। ସରକାର ଏହି ଯୋଜନାରେ ନାମ ଲେଖା ପାଇଁ ଶେଷ ତାରିଖ 31 ଜୁଲାଇ ଧାର୍ଯ୍ୟ କରିଛନ୍ତି। ତେଣୁ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିଦିଅନ୍ତୁ। 2017ରେ ଆରମ୍ଭ ହୋଇଥିବା ଏହି ଯୋଜନା ଫସଲ ନଷ୍ଟ ହେଲେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଫସଲ କ୍ଷତିର କ୍ଷତିପୂରଣ ଦେଇ ଚାଷୀଙ୍କ ଆୟକୁ ସ୍ଥିର ରଖିବା। ଏହି ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବୀମା କମ୍ପାନୀଗୁଡ଼ିକ ସହଭାଗିତାରେ କୃଷି ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହୁଏ। ନମ୍ବର 15 ରହିଛି, ଦିଦିଙ୍କୁ ବଞ୍ଚାଇ ଦେଲା ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ସରକାରଙ୍କୁ ଆଶ୍ୱସ୍ତି ଦେଲା ସୁପ୍ରିମକୋର୍ଟ। ଜୁନ୍ 17 କଲିକତା ହାଇକୋର୍ଟର ରାୟ ପରେ ରୋକ ଲଗାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣନ ଗୈବା, ଜଷ୍ଟିସ୍ ବି କେ ବିନୋଦ ଚନ୍ଦ୍ର, ଜଷ୍ଟିସ୍ ଏନ୍ ଭି ଆରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନ ଶୁଣାଣି କରି କହିଛନ୍ତି ଯେ ପ୍ରାଥମିକ ଦୃଷ୍ଟିରୁ ହାଇକୋର୍ଟ ଆଦେଶ ଭୁଲ ମନେ ହେଉଛି। ଯଦି ଉଭୟ ପକ୍ଷ ରହିବେ, ତେବେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଏହି ମାମଲା ନିଷ୍ପତ୍ତି ହେବା ପାଇଁ ଏକ ନୂତନ ଖଣ୍ଡପୀଠ ଗଠନ କରିବାକୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରିବେ ବୋଲି ପ୍ରଧାନ ବିଚାରପତି ପରାମର୍ଶ ଦେଇଛନ୍ତି। ନମ୍ବର 16 ରହିଛି, ଗୃହ ଋଣ ପାଇଁ ଗ୍ରାହକଙ୍କ ପାଇଁ ଖୁସି ଖବର। ଗୃହ ଋଣ ନେଇଥିବା ବ୍ୟକ୍ତିଙ୍କ ପାଇଁ ଏବେ ଖୁସି ଖବର। ଜାତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଚଳିତ ବର୍ଷ ଆରମ୍ଭରୁ ରେପୋ ରେଟ୍ ହ୍ରାସ କରିବା ପରେ ସୁଧ ହାର କମିବାରେ ଲାଗିଛି। ଫେବୃଆରୀ 0.25% ଏବଂ ଏପ୍ରିଲରେ ପୁଣି 0.25% ହ୍ରାସ ହୋଇଥିଲା। କମ୍ ସୁଧ ହାରରେ ଅର୍ଥ ହେଉଛି ଆପଣଙ୍କ ନିଜ ଗୃହକୁ ଶୀଘ୍ର ପରିଶୋଧ କରିପାରିବେ। ଯେତେ ଶୀଘ୍ର ଆପଣ ଋଣ ପରିଶୋଧ କରିବେ, ମୋଟ ସୁଧ ବାବଦକୁ ସେତେ କମ୍ ଅର୍ଥ ଦେବାକୁ ପଡ଼ିବ। ଅଧିକାଂଶ ଗୃହ କ୍ରେତାଙ୍କ ପାଇଁ ଗୃହ ଋଣ ଏକ ବଡ଼ ଦାୟିତ୍ୱ ହୋଇଥାଏ, ଯେଉଁଥିରେ ସେମାନେ ଯଥାଶୀଘ୍ର ମୁକ୍ତି ପାଇବାକୁ ଚାହିଁଥାନ୍ତି। ନମ୍ବର 18 ରହିଛି, ନେହେରୁଙ୍କ ପାଇଁ ପିଓକେରେ ସୃଷ୍ଟି। ପିଓକେ ପ୍ରସଙ୍ଗରେ ନେହେରୁଙ୍କୁ ନିରାଶ କଲେ ଶାହା। ସଂସଦରେ ଅପରେସନ ସିନ୍ଦୁରକୁ ନେଇ ମହାବିତର୍କ ବେଳେ କଂଗ୍ରେସକୁ ଟାର୍ଗେଟ କଲେ ଶାହା। ପିଓକେ ପ୍ରସଙ୍ଗ ଉଠାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ କଟାକ୍ଷ କଲେ ଶାହା। କହିଲେ, ନେହେରୁଙ୍କ ପାଇଁ ପିଓକେର ସୃଷ୍ଟି। ଆଜି ଯଦି ପିଓକେକୁ ଦେଖୁଛେ, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ନେହେରୁ। ଏକପାଖିଆ ଭାବେ ନେହେରୁଙ୍କ ଯୁଦ୍ଧବିରତି ଘୋଷଣା କରିବା ଫଳରେ ପିଓକେର ଜନ୍ମ ହୋଇଛି, ଯାହାକୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବିରୋଧ କରିଥିଲେ। 1971 ସିମଲା ଚୁକ୍ତି ବେଳେ କଂଗ୍ରେସ ପିଓକେ କଥା ଭୁଲିଗଲା। ଗତକାଲି କଂଗ୍ରେସ ପ୍ରଶ୍ନ ଉଠାଇଥିଲା ଯେ କାହିଁକି ଯୁଦ୍ଧ ହୋଇନଥିଲା। ଯଦି ସେତେବେଳେ ସେମାନେ ପିଓକେକୁ ଆଣିପାରିଥାନ୍ତେ, ତାହେଲେ ଆଜି ଆକ୍ରମଣ କରିବା ଦରକାର ପଡ଼ିନଥାନ୍ତା ବୋଲି ଶାହା କହିଛନ୍ତି। ନମ୍ବର 19ରେ ରହିଛି, ସରକାରଙ୍କୁ ଘେରିଲେ ରାହୁଲ। ଅପରେସନ ସିନ୍ଦୁରରେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇନଥିଲା, ଯାହା ସିଡିଏସ୍ ଅନିଲ ଚୌହାନ କହୁ କହୁ କହିଦେଇଥିଲେ। ଶତ୍ରୁପକ୍ଷକୁ ଉଚିତ ଶିକ୍ଷା ଦେବା ପାଇଁ ଦରକାର ରାଜନୈତିକ ଇଚ୍ଛା ଶକ୍ତି, ଯାହାକି 1971ରେ ବାଂଲାଦେଶ ଯୁଦ୍ଧ ବେଳେ ଇନ୍ଦିରା ଗାନ୍ଧୀ ଦେଖାଇଥିଲେ। ଏହା 100% ସତ। କୌଣସି ରାଷ୍ଟ୍ର ଆତଙ୍କବାଦୀକୁ ସମର୍ଥନ କରେ ନାହିଁ। ଅପରେସନ ସିନ୍ଦୁରର ସଫଳତା ନେଇ ଭାରତ ସରକାର ସବୁ ରାଷ୍ଟ୍ର ପ୍ରତିନିଧି ପଠାଇ ସମର୍ଥନ ଯୋଗାଇଥିଲେ, କିନ୍ତୁ ପହଲଗାମ ଆକ୍ରମଣ ଘଟଣାରେ ପାକିସ୍ତାନ ଦାୟୀ ବୋଲି କୌଣସି ରାଷ୍ଟ୍ର କହିନାହାନ୍ତି। ଭାରତ ସରକାରଙ୍କୁ ଆହ୍ୱାନ ଦେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ଯୁଦ୍ଧ ବିରାମ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥିରେ ହୋଇଛି, ଯାହାକୁ ଟ୍ରମ୍ପ ନିଜେ 29 ଥର କହିଲେଣି। ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ଆଜି ଏହି ଗୃହରେ ଭାରତ ସରକାର କୁହନ୍ତୁ ଟ୍ରମ୍ପ ମିଛ କହୁଛନ୍ତି। ଅପରେସନ ସିନ୍ଦୁର ସମୟକୁ ନେଇ ସରକାରଙ୍କୁ ଧୋଇଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିଲେ ରାତି 1:05ରେ ଆରମ୍ଭ ହେଲା ଅପରେସନ ସିନ୍ଦୁର। ରାଜନାଥ ଏହା କହିଲେ, ଏହା 22 ମିନିଟ୍ ଯାଏଁ ଚାଲିଥିଲା। ତାପରେ ସେ ପୁଣି କହିଲେ, ରାତି 1ଟାରୁ 35 ମିନିଟ୍ ଆମେ ପାକିସ୍ତାନକୁ ଜଣାଇଲୁ ଆମ ଆତଙ୍କବାଦୀର ଆଡ୍ଡାକୁ ଧ୍ୱଂସ କରିଛୁ, କିନ୍ତୁ ଆମେ ଏହାକୁ ଆଗକୁ ବଢ଼ାଇବାକୁ ଚାହୁଁନାହୁଁ। ବୋଧହୁଏ ପ୍ରତିରକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଏହାର ଅର୍ଥ ପାକିସ୍ତାନକୁ ଆମେ ସିଧାସଳଖ କହିଲୁ ଯେ ଆମେ ଲଢ଼ିବାକୁ ପ୍ରସ୍ତୁତ ନାହୁଁ। ନମ୍ବର 20 ରହିଛି, ପାକିସ୍ତାନ ସହ ଖେଳିବାକୁ ବିସିସିଆଇ କାହିଁକି ପ୍ରସ୍ତୁତ ହେଲା? ଭାରତ ସରକାର କାହିଁକି ସହମତି ପ୍ରକାଶ କଲେ? ଆସିଲା ବଡ଼ ଖବର। ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଏସିଆ କପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ପାକିସ୍ତାନ ସହିତ କ୍ରିକେଟ ଖେଳିବାକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କାହିଁକି ରାଜି ହେଲା, ତାହା ଜାଣିବାକୁ କ୍ରୀଡ଼ା ପ୍ରେମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ସେପ୍ଟେମ୍ବର 14 ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ନିକଟରେ WCL 25ରେ ଭାରତ ପାକିସ୍ତାନ ମ୍ୟାଚ୍ ରଦ୍ଦ କରାଯାଇଥିଲା। ମାତ୍ର ଏବେ ଏସିଆ କପ୍ ପାକିସ୍ତାନ ବିପକ୍ଷରେ ଭାରତ ଖେଳିବା ନେଇ ବିସିସିଆଇ ସମ୍ମତି ପ୍ରକାଶ କରିଛି। ତେଣୁ ଏହା କେଉଁ ପ୍ରକାର ନିଷ୍ପତ୍ତି ବୋଲି ସାରା ଭାରତବର୍ଷରେ ଏବେ ଗୁଞ୍ଜରଣ ସୃଷ୍ଟି ହୋଇଛି। କାରଣ ବିସିସିଆଇ ପାକିସ୍ତାନ ସହିତ ଖେଳିବାକୁ ପ୍ରସ୍ତୁତ ହେଲା, କ'ଣ ପାଇଁ ଭାରତ ସରକାର ଏହାକୁ ଆଗ୍ରହ ଦେଲା ନାହିଁ, ଏଭଳି ପ୍ରଶ୍ନ ସବୁବେଳେ ସାମ୍ନାକୁ ଆସୁଛି। ନମ୍ବର 20 ରହିଛି, ସାବଧାନ, କ୍ରେଡିଟ୍ କାର୍ଡ ସମୟରେ ସୀମା ଟପିଲେ ଭୋଗିବାକୁ ପଡ଼ିପାରିବ ପାଞ୍ଚଟି ଭୟଙ୍କର ପରିଣାମ। ନିଜ କ୍ରେଡିଟ୍ କାର୍ଡ ସମୟସୀମା ଟପିଗଲେ ଏହାର ପରିଣାମ ସ୍ୱରୂପ ମୋଟା ଅଙ୍କର ଜରିମାନା, ଅଧିକ ସୁଧହାର, ଠକେଇ, ଋଣ ପରିଶୋଧ ସର୍ତ୍ତାବଳୀ ଏବଂ ଆପଣଙ୍କ କ୍ରେଡିଟ୍ କାର୍ଡ ସ୍କୋର ଏବଂ ବଡ଼ ଧରଣର ହ୍ରାସ ପାଇପାରେ। ଏହାଦ୍ୱାରା ଆର୍ଥିକ ଅବସ୍ଥା ଏବଂ ଅର୍ଥନୈତିକ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ। ନିଜର ଅନୁମୋଦିତ କ୍ରେଡିଟ୍ କାର୍ଡ ସୀମା ମଧ୍ୟରେ ରହିବା ଏବଂ ସୀମା ଟପିବା ଚାର୍ଜରୁ ଦୂରେଇ ରହିବା କାହିଁକି ଜରୁରୀ, ଆସନ୍ତୁ ଜାଣିବା। ସାରା ଦେଶରେ କ୍ରେଡିଟ୍ କାର୍ଡର ସମୟସୀମା ଟପିବା ଚାର୍ଜ ବଢ଼ିବାରେ ଲାଗିଛି। କ୍ରେଡିଟ୍ କାର୍ଡ ପ୍ରଦାନକାରୀମାନେ ପ୍ରତିଥର ସୀମା ଟପିବା ପାଇଁ 500 ଟଙ୍କାରୁ 750 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଉଛନ୍ତି। କିଛି ବ୍ୟାଙ୍କ ଆନୁଷ୍ଠାନିକ ଓଭରଡ୍ରନ୍ ରାଶି 2ରୁ 3% ଚାର୍ଜ କରୁଛନ୍ତି। ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଉଭୟ ସ୍ଥିତି ଏବଂ ପ୍ରତିଶତ ହାରରେ ଜରିମାନା ଲଗାଉଛନ୍ତି। ଏହି ଚାର୍ଜ ଗୁଡ଼ିକ ଉପରେ 18% ଜିଏସ୍ଟି ଲାଗୁ ହେଉଛି, ଯାହା ଉପଭୋକ୍ତାଙ୍କ ପାଇଁ ଖର୍ଚ୍ଚ ବଢ଼ାଇବା ସହିତ ଆର୍ଥିକ ଚାପକୁ ଆହୁରି ବଢ଼ାଇ ଦେଉଛି। ନମ୍ବର 22ରେ ରହିଛି, ବିସିସିଆଇ ଅଫିସରୁ 7 ଲକ୍ଷ ଆଇପିଏଲ୍ ଜର୍ସି ଚୋରି। ବିସିସିଆଇ ମୁମ୍ବାଇ ସ୍ଥିତ ୱାଙ୍ଖଡ଼େ ଷ୍ଟାଡିୟମ ଅଫିସରେ ଚୋରି। ଚୋର କୌଣସି ଟଙ୍କା ପଇସା ନୁହେଁ, ବରଂ ଆଇପିଏଲ୍ ଜର୍ସି ଚୋରି କରିନେଇଛନ୍ତି। ଏହି ଚୋରି ଅଫିସର କୌଣସି କର୍ମଚାରୀଙ୍କ ହାତ ଥିବା ସନ୍ଦେହ ହୋଇଛି। ସୋମବାର ବିସିସିଆଇ ୱାଙ୍ଖଡ଼େ ଷ୍ଟାଡିୟମରେ ଅଫିସରୁ 261ଟି ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଆଇପିଏଲ୍ ଖେଳାଳିଙ୍କ ଜର୍ସି ଚୋରି ହୋଇଥିବା ଅଭିଯୋଗରେ ଜଣେ ସୁରକ୍ଷା ପରିଚାଳନା ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 306 ଅନୁଯାୟୀ ଏଫଆଇଆର୍ ରୁଜୁ ହୋଇଛି। ମୁମ୍ବାଇ ପୋଲିସ ଦାବି କରିଛି ଯେ ଚୋର ଜୁନ୍ 13 ତାରିଖରେ ହୋଇଥିଲା। ଚୋରି ଜୁନ୍ 13 ତାରିଖରେ ହୋଇଥିଲା, ଯଦିଓ ସରକାରୀ ସ୍ତରରେ ଏହି ଅଭିଯୋଗ 17 ଜୁଲାଇରେ ଦାଖଲ କରାଯାଇଥିଲା। ପୋଲିସ ଅନୁଯାୟୀ ଅଭିଯୋଗକାରୀ ହେମାଙ୍ଗ ଭାରତ କୁମାର ଅମିନ ଜଣେ ବିସିସିଆଇ କର୍ମଚାରୀ ଏବଂ ସେ ମାହିମରେ ରୁହନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।